ମାଲକାନଗିରିର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ଉଦ୍ଘାଟନକୁ ବର୍ଷେ ପୂରିଲା। ଠିକ୍ ବର୍ଷକ ତଳେ ବିଚ୍ଛିନ୍ନାଞ୍ଚଳକୁ ସଡ଼କ ପଥରେ ଯୋଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁକୁ ଲୋକାର୍ପଣ କରିଥିଲେ। ତା ପରଠାରୁ ଏହାକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ଲାଇଫଲାଇନ୍ ପାଲଟିଛି ଗୁରୁପ୍ରିୟା ସେତୁ। ଏହି ସେତୁ ଉଦ୍ଘାଟନ ପରଠାରୁ 9ଟି ପଞ୍ଚାୟତରୁ 2ଟି ପଞ୍ଚାୟତକୁ ରାସ୍ତାଘାଟଠାରୁ ଆରମ୍ଭ କରି ସମସ୍ତ ସରକାରୀ ସୁବିଧା ଏବେ ମିଳିପାରିଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଆହୁରି ରାସ୍ତାଘାଟ ନିର୍ମାଣ ହୋଇ ଦ୍ରୁତ ଗତିରେ ବିକାଶ ହେବାରେ ଲାଗିଛି। ମାଓପ୍ରବଣ ଅଞ୍ଚଳ ହେବା ସତ୍ତ୍ୱେ ସେଠାରେ ରାସ୍ତାଘାଟ, ପାନୀୟ ଜଳ ପାଇଁ ନଳକୂପ ଆଦି ଅନେକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ଗ୍ରୁପ ହେଲା ପରେ ଆମ ରାସ୍ତାଘାଟ ନିର୍ମାଣ ଚାଲିଛି। ତାପରେ ଆମର ଫାର୍ମଲା ଯିବା ପାଇଁ ଝୁଲା ବ୍ରିଜ୍ ବି କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ଇଏ ରାସ୍ତା ପେଣ୍ଡିଂ ରହିଛି। ତା ବାଦେ ଆମର ସମସ୍ୟା ବୋଲେ ମେଡ଼ିକାଲ ନଥିବାରୁ ଟିକେ ସମସ୍ୟା ହେଉଛି। ଆଉ
ଗୁରୁପ୍ରିୟା ହେଲା ପରେ ଆମର ସବୁ ସୁବିଧା ପାଇଲୁ। ଆଗେ ତ ଡଙ୍ଗାରେ ଯାଉଥିଲୁ, ଏବେ ବସ୍ ବି ଆସୁଛି। ଡେଲିଭରି ପେସେଣ୍ଟ କି ଯେଉଁ ଅନ୍ୟାନ୍ୟ ପେସେଣ୍ଟ ଯାହାକୁ ନେବାକୁ ବି ଆମ୍ବୁଲାନ୍ସ ଫୋନ୍ କଲେ ଆସୁଛି।
ଲୋକମାନେ ଏବେ ମୁଁ ଶୁଣୁଛି, ଲୋକ ଯେଉଁ କହୁଥିଲେ ଆଗରୁ ଘୋଡ଼ା ବଦଳରେ ଗାଡ଼ିକୁ ବି ଚଢ଼ୁଛନ୍ତି, ସତ କଥା। ଏବେ ଆମେ ବି ବସିପାରୁଛୁ, ଲୋକମାନେ ଆମ ପାଖେ ଆସିପାରୁଛନ୍ତି। ନାଇଁ, ବହୁତ ବହୁତ ଡେଭଲପ୍ ହେଇଛି ଗୁରୁପ୍ରିୟା ପରେ। ଦୁଇଟା ମୋର ପଞ୍ଚାୟତ ବହୁତ ଉନ୍ନତି ହେଇଛି। ଆଶା କରୁଛି ଆଉ କେତେ ଯଦି ପ୍ରୋଜେକ୍ଟ ହେଲା, ଆମର 5-6ଟା ଯେଉଁ ପଞ୍ଚାୟତ ଗୁଡ଼ାକ ଅଟୋ ରହିଯାଇଛନ୍ତି, ସେମାନେ ବି ଫ୍ୟୁଚରରେ ବେନିଫିଟ୍ ପାଇବେ।